ନମସ୍କାର ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଆମର ଓଡ଼ିଶା ସରକାର ଗୋଟେ ନିର୍ଦ୍ଦେଶ ଦେଲେ ଯେ ଯେଉଁ ଆମର ବାର୍ଦ୍ଧକ୍ୟ ଭତ୍ତା ମିଳୁଛି ତାହା ପଞ୍ଚାୟତ ସ୍ତରରେ ବଣ୍ଟନ କରାଯିବ, ଯେଉଁଟାକି ପୂର୍ବରୁ ଆକାଉଣ୍ଟକୁ ଯେଉଁ ଆକାଉଣ୍ଟ ପେ ହେଉଥିଲା ସେଇଟା ପଞ୍ଚାୟତ ସ୍ତରରେ ବଣ୍ଟାଯିବ। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ପରେ ମଧ୍ୟ କିଛି ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଉଛି ଏବଂ କିଛି ହିତାଧିକାରୀଙ୍କର ଆମର ପଞ୍ଚାୟତ ସ୍ତରରେ ଭତ୍ତା ବଣ୍ଟାଯାଉଛି। ଯେଉଁ ବାର୍ଦ୍ଧକ୍ୟ ଭତ୍ତା ରହୁ, ଭିନ୍ନକ୍ଷମ ଭତ୍ତା ରହୁ, ବିଧବା ଭତ୍ତା ରହୁ, ତ ଲୋକମାନେ ଟିକେ କନଫ୍ୟୁଜ୍ ହେଇଯାଉଛନ୍ତି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ତ କିଛି ଲୋକଙ୍କର ବ୍ୟାଙ୍କକୁ ଯାଉଛି, କିଛି ଲୋକଙ୍କର ପଞ୍ଚାୟତରେ ରହୁଛି। ତ ଏଇ ଯେଉଁ ଫଣ୍ଡାଟା ଲୋକମାନେ ଟିକେ ବୁଝିପାରୁନାହାନ୍ତି। ଦେଖନ୍ତୁ, ସେଇ ଯେଉଁ ଲୋକମାନଙ୍କ ମନରେ ଯେଉଁ ଡାଉଟ୍ ରହୁଛି, ଆମେ ଏଇ ଭିଡ଼ିଓରେ ଜାଣିବା ଯେ କେଉଁ ଲୋକମାନଙ୍କୁ ପଞ୍ଚାୟତ ସ୍ତରରେ ଭତ୍ତା ଦିଆଯାଉଛି ଏବଂ କେଉଁ ଲୋକଙ୍କର ପୂର୍ବରୁ ଯେମିତି ବ୍ୟାଙ୍କକୁ ଯାଉଥିଲା ସେମିତି ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି। ଦେଖନ୍ତୁ, ଆମର ଭତ୍ତା ଯେଉଁ ଆମର ଦୁଇ ପ୍ରକାର ଅଛି, ଗୋଟେ ହେଲା ମଧୁବାବୁ ପେନ୍ସନ୍ ଯୋଜନା, ଆଉ ଗୋଟେ ହେଲା ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା। ଦେଖନ୍ତୁ, ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା ରହିଲା ସେଇଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫଣ୍ଡ ଦେଉଛି ଏବଂ ଯେଉଁ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାଟି ରହିଲା ସେଇଟା ଆମର ସେଣ୍ଟର ଗଭର୍ଣ୍ଣମେଣ୍ଟ ଫଣ୍ଡ ଦେଉଛି। ତ ପୂର୍ବରୁ କ'ଣ ହେଉଥିଲା ନା ଆମର ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା ଦୁଇଟି ଯାକ ଆମର ବ୍ୟାଙ୍କ ଆକାଉଣ୍ଟକୁ ପେନ୍ସନ୍ ଟଙ୍କାଟି ଯାଉଥିଲା। କିନ୍ତୁ ଏବେ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଯେଉଁ ଡିକ୍ଲେୟାର କଲେ, ଡିକ୍ଲେୟାର କଲା ପରେ କେବଳ ମଧୁବାବୁ ପେନ୍ସନ୍ ଯୋଜନାଟି ଆମର ପଞ୍ଚାୟତ ସ୍ତରରେ ବଣ୍ଟାଯିବ। ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା ଯେଉଁଟାକି ଆମର ସେଣ୍ଟର ଗଭର୍ଣ୍ଣମେଣ୍ଟ ଫଣ୍ଡ ଦେଉଛି, ସେଇଟା ଆମର ଯେମିତି ଆକାଉଣ୍ଟକୁ ଯାଉଥିଲା, ଆକାଉଣ୍ଟ ପେ ହେଉଥିଲା, ସେମିତି ଆକାଉଣ୍ଟ ପେ ହେଉଛି। ତ ଲୋକମାନେ ଏବେ ଟିକେ କନଫ୍ୟୁଜ୍ ହେଉଛନ୍ତି ଯେ ଆମର ଯେଉଁ ଭତ୍ତାଟି ପାଉଛେ ସେଇଟା ଆମର ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାରେ ପାଉଛେ ନା ମଧୁବାବୁ ପେନ୍ସନ୍ ଯୋଜନାରେ ପାଉଛେ। ଆପଣ ଯଦି ସେଇଟା ଜାଣିଯିବେ ତାହେଲେ ଆପଣଙ୍କର କନଫ୍ୟୁଜ୍ରେ ଯେଉଁ ରହୁଛି, ଆପଣଙ୍କର ପଞ୍ଚାୟତ ସ୍ତରରେ ଭତ୍ତାଟା ଦିଆଯିବ ନା ବ୍ୟାଙ୍କକୁ ଯିବ, ତ ଆପଣ କ୍ଲିୟର ହେଇଯିବେ। ତ ସେଥିପାଇଁ ଆମେ କେମିତି ଚେକ୍ କରିପାରିବା ଯେ ଆମର ଯେଉଁ ଭତ୍ତାଟି ମଧୁବାବୁ ପେନ୍ସନ୍ ଯୋଜନା ଅଣ୍ଡରରେ ମିଳୁଛି ନା ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା ଅଣ୍ଡରରେ ମିଳୁଛି? ସେଥିପାଇଁ କ'ଣ କରିବା? ଦେଖନ୍ତୁ, ଆମେ ଗୋଟେ ସାଇଟ୍ ଓପନ୍ କରିବା, nsnsap.nic.in। ତ ଆମେ ସାଇଟ୍କୁ ଯିବା। ଗଲା ପରେ ଦେଖନ୍ତୁ, ଏଠି ଆମର ଅଛି ରିପୋର୍ଟ। ଦେଖନ୍ତୁ, ଉପରେ ଅଛି ଏଠି ଆମର ରିପୋର୍ଟସ୍ ଅଛି। ଏଇ ରିପୋର୍ଟସ୍ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି list of reports, abstract, beneficiary search, track and pension। ଏଠି ଗୋଟେ ଦେଖନ୍ତୁ ଅଛି ଆଧାର ବେସ୍ଡ ରିପୋର୍ଟ, ଲାଷ୍ଟ ଅପସନ୍ ଦେଖନ୍ତୁ 17 ନମ୍ବରରେ ଅଛି ଆଧାର ଡିଟେଲ୍। ତ ଆମେ ୟାରି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ବେନିଫିସିଆରୀ ଯେଉଁ ପଞ୍ଚାୟତରୁ ଆସୁଛନ୍ତି ବା ଆମର ଯେଉଁ ମ୍ୟୁନିସିପାଲ ଏରିଆରୁ ଆସୁଛନ୍ତି, ଆମେ ଏଠି ତା'ର ସିଲେକ୍ଟ କରିବା। ଦେଖନ୍ତୁ, ପ୍ରଥମେ ଷ୍ଟେଟ୍ ସିଲେକ୍ଟ କରିଦେବା, ଦେନ୍ ଆମେ ଏଠି ଜିଲ୍ଲା ସିଲେକ୍ଟ କରିବା, ଦେନ୍ ଆମେ ଏଠି ରୁରାଲ୍ ନା ଉର୍ବାନ୍। ତ ଆମେ ଏଠି ରୁରାଲରୁ ବିଲଙ୍ଗ କରୁଛେ, ତ ଆମେ ରୁରାଲ୍ ଦେଇଦେବା। ଦେନ୍ ଆମେ ଏଠି ବ୍ଲକ୍ ଦେବା ଟାଙ୍ଗି, ଗ୍ରାମ ପଞ୍ଚାୟତ ମୁଁ ସିଲେକ୍ଟ କରିଦେଉଛି ନୂଆଗଡ଼। ତ ଆପଣଙ୍କର ଯେଉଁ ପଞ୍ଚାୟତ, ଆପଣ ଏଠି ଜିଲ୍ଲା, ବ୍ଲକ୍ ସିଲେକ୍ଟ କରିକି ପଞ୍ଚାୟତ ସିଲେକ୍ଟ କରିବେ। ଦେଖନ୍ତୁ, ସିଲେକ୍ଟ କରିଦେଲା ପରେ ଏଠି ଆପଣ ଦେବେ କ୍ୟାପଚା। କ୍ୟାପଚା ଭରିଦେଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି କାଟାଗୋରୀ ଆସୁଛି। ଆମର ସବମିଟ୍ ପରେ କ୍ଲିକ୍ କରିଦେଲା ପରେ ଏଠି କାଟାଗୋରୀ ଆସିବ ଆଧାର, ନନ୍ ଆଧାର। ତ ଆମେ ଯେଉଁ ବେନିଫିସିଆରୀ ମାନଙ୍କର ଆଧାର ଲିଙ୍କ ହେଇଯାଇଛି ତାଙ୍କର ପେନ୍ସନ୍ ଆକାଉଣ୍ଟରେ, ତ ଏଠି ସେଇଟା ଆଧାରରେ ଶୋ କରିବ ଏବଂ ଯେଉଁମାନଙ୍କର ଆଧାର ଲିଙ୍କ ହେଉନି ସେଇଟା ନନ୍ ଆଧାରରେ ଶୋ କରିବ। ତ ଆମେ ଏଠି ଆଧାର ଉପରେ କ୍ଲିକ୍ କରି ଟିକେ ଦେଖିବା। ଦେଖନ୍ତୁ, କ୍ଲିକ୍ କଲା ପରେ ଡାଉନଲୋଡ଼ ହେଇଗଲା। ଟୋଟାଲ ପଞ୍ଚାୟତର ଯେତେ ହିତାଧିକାରୀ ଭତ୍ତା ପାଉଛନ୍ତି, MBP ହେଉ ବା IGNUP ହେଉ, ସମସ୍ତଙ୍କର ଆମର ଏଠି ଲିଷ୍ଟ ଆସିଗଲା। ଦେଖନ୍ତୁ, ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଠି ଅଛି ଆମର ସ୍କିମ୍। ତ ଏଇ ଯେଉଁ ସ୍କିମ୍ ଦେଖନ୍ତୁ, ପୂର୍ବରୁ ଯଦି MB ଥିବ ଆପଣ ଜାଣିଯିବେ ଯେ ଏଇଟା ମଧୁବାବୁ ପେନ୍ସନ୍, ଯେଉଁଟାକି ଆପଣଙ୍କୁ ମିଳିବ ପଞ୍ଚାୟତରେ। ଏଠି ଦେଖନ୍ତୁ, IG ଅଛି ଯାହା ପୂର୍ବରୁ, ଏଠି ଜାଣିଯିବେ ଯେ ଇନ୍ଦିରା ଗାନ୍ଧୀ ପେନ୍ସନ୍, ଏଇଟା ଆପଣଙ୍କର ବ୍ୟାଙ୍କକୁ ଯିବ। ତ ଆପଣମାନେ ଯେଉଁ ପଞ୍ଚାୟତରୁ ଆସୁଛନ୍ତି ସେ ପଞ୍ଚାୟତରୁ ଆପଣ ଏଇ ଅପସନ୍କୁ ଯାଇ ଏଠି ଆପଣ ଏଇ ଯେଉଁ ଏକ୍ସେଲ୍ ଫାଇଲ୍ଟି ଡାଉନଲୋଡ଼ କରିଦିଅନ୍ତୁ ଏବଂ ଦେଖିଦିଅନ୍ତୁ। ଏ ସ୍କିମ୍ରେ ଦେଖନ୍ତୁ, ଏଠି ଆମର ଟୋଟାଲ୍ ଲିଷ୍ଟ ଯେଉଁ ସ୍କିମ୍ ଅଛି, ସ୍କିମ୍ରେ କ'ଣ ଲେଖାଯାଇଛି, MBP, DP ନା IGN, DPS ବା ଯାହା ବି ଥିବ। ଦେଖନ୍ତୁ, ଏଠି ଯଦି MB ପୂର୍ବରୁ ଥିବ ତାହେଲେ ମଧୁବାବୁ ପେନ୍ସନ୍ ଯୋଜନା, ଯଦି IG ଥିବ ଦେଖନ୍ତୁ, ଏଠି IG ଯଦି ଥିବ ପୂର୍ବରୁ, ତାହେଲେ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା। ତ ଇନ୍ଦିରା ଗାନ୍ଧୀ ପେନ୍ସନ୍ଟା ଆପଣଙ୍କର ବ୍ୟାଙ୍କକୁ ଯିବ। ଯଦି ଆପଣଙ୍କର MB Madhubabu pension ହେଇଥିବ, ତାହେଲେ ସେଇଟା ପଞ୍ଚାୟତ ସ୍ତରରେ ଦିଆଯିବ। ତ ନିଶ୍ଚିତ ଭାବରେ ଏଇଠୁ ଆପଣ ଦେଖିକି ଆପଣ ଯେଉଁ କନଫ୍ୟୁଜ୍ ରହୁଛନ୍ତି ଯେ ଆମ ଭତ୍ତାଟି ପଞ୍ଚାୟତକୁ ଆସୁଛି ନା ବ୍ୟାଙ୍କକୁ ଯାଉଛି, ଆପଣ ଏଇଠୁ କ୍ଲିଅର୍ ହୋଇପାରିବେ।